ଆମମାନଙ୍କର ତ୍ରାଣକର୍ତ୍ତା ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି ଜୁବିଲାତେ ରବିବାର ସକାଶେ ଜୟଲୁଙ୍ଗ ପଞ୍ଜିକାରେ ନିର୍ଦ୍ଧାରିତ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବା ଧ୍ୟାନ ସକାଶେ ଯାହା ଲେଖାଯାଏ ପ୍ରେରିତମାନଙ୍କର କାର୍ଯ୍ୟର ବିବରଣୀ ତାର 17 ଅଧ୍ୟାୟ, ପ୍ରେରିତ 17 ପର୍ବ ତାର 22 ପଦରୁ 34 ପଦ ପର୍ଯ୍ୟନ୍ତ। ପ୍ରେରିତ 17 ପର୍ବ 22 ପଦରୁ 34 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ।
ଏଥିରେ ପାଉଲ ଆରୟୋପାଗର ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ହେ ଆଥେନୀୟ ଲୋକମାନେ, ଆପଣମାନେ ଯେ ସମସ୍ତ ବିଷୟରେ ବଡ଼ ଦେବଭକ୍ତ, ଏହା ମୁଁ ଦେଖୁଅଛି। କାରଣ ମୁଁ ଭ୍ରମଣ କରିବା ସମୟରେ ଆପଣମାନଙ୍କର ପୂଜ୍ୟ ବସ୍ତୁ ସମସ୍ତ ଦେଖୁ ଦେଖୁ ଗୋଟିଏ ବେଦୀ ମଧ୍ୟ ଦେଖିଲି, ଯାହା ଉପରେ ଏହି କଥା ଲେଖା ହୋଇଅଛି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ଅତଏବ ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସେମାନଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରୁଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି, ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାଙ୍କର ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମ୍ଭମାନଙ୍କର କାହାରିଠାରୁ ଦୂରରେ ନାହାନ୍ତି। କାରଣ ତାହାଙ୍କଠାରେ ଆମ୍ଭମାନଙ୍କର ଅସ୍ତିଗତ ଓ ସ୍ଥିତି, ଯେପରି ଆପଣମାନଙ୍କର ନିଜ କବିମାନଙ୍କ ମଧ୍ୟରୁ ସୁଦ୍ଧା କେତେକ କହିଅଛନ୍ତି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କ ବଂଶ। ତେବେ ଆମ୍ଭେମାନେ ଈଶ୍ୱରଙ୍କ ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମ୍ଭମାନଙ୍କର ଉଚିତ ନୁହେଁ। ଈଶ୍ୱର ସେହି ଅଜ୍ଞାନତାର କାଳ ଅପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ମୃତମାନଙ୍କର ପୁନରୁତ୍ଥାନ କଥା ଶୁଣି କେହି କେହି ପରିହାସ କରିବାକୁ ଲାଗିଲେ। ଆଉ କେହି କେହି କହିଲେ, ଆମ୍ଭେମାନେ ଆଉ ଥରେ ଆପଣଙ୍କଠାରୁ ଏହି ବିଷୟ ଶୁଣିବା। ଏହି ପ୍ରକାରେ ପାଉଲ ସେମାନଙ୍କ ମଧ୍ୟରୁ ବାହାରି ଗଲେ। କିନ୍ତୁ କୌଣସି କୌଣସି ଲୋକ ତାଙ୍କ ସପକ୍ଷ ହୋଇ ବିଶ୍ୱାସ କଲେ। ସେମାନଙ୍କ ମଧ୍ୟରେ ଆରୟୋପାଗୀୟ ଦିୟନୁସିୟ ଦାମିର ନାମ୍ନୀ ଜଣେ ମହିଳା ଓ ସେମାନଙ୍କ ସହିତ ଆଉ କେତେକ ଲୋକ ଥିଲେ। ଏପର୍ଯ୍ୟନ୍ତ।
ଏଯାଏଁ ପ୍ରଭୁଙ୍କର ବାକ୍ୟ। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦୟାକରି ବସିଯିବା। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ଭାଇ ଏବଂ ଭଉଣୀମାନେ, ପୁଣି ଅନଲାଇନରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ପୁନରାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଅନେକ ଅନେକ ଅଭିନନ୍ଦନ ଓ ସ୍ୱାଗତ ଜଣାଏ। ତେବେ ଆସନ୍ତୁ, ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ହେ ବାକ୍ୟ ରୂପୀ ଈଶ୍ୱର ପ୍ରଭୁ, ତୁମେ ବାକ୍ୟ ମାଧ୍ୟମରେ ଆମ ପ୍ରତ୍ୟେକଙ୍କୁ ସଜାଡ଼ିଥାଅ। ତୁମର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ତାହା ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର ଅଟେ। ତୁମର ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନକୁ ସଜାଡ଼ୁ, ଯେପରି ଆମେ ତୁମ ଉଦ୍ଦେଶ୍ୟରେ ଫଳବନ୍ତ ଖ୍ରୀଷ୍ଟିଆନ ହୋଇପାରିବୁ। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ବୁଝିବା ପାଇଁ ତୁମର ପବିତ୍ର ଆତ୍ମାଙ୍କ ଚାଳନା, ପ୍ରେରଣା ଆମ ସମସ୍ତଙ୍କୁ ଦାନ କର।
ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ଦିନ ଗୁଡ଼ିକରେ ଭାରତରେ ଅନେକ କହନ୍ତି, "Fake news are spreading more faster than bullet train and aeroplane." এই ଭାରତବର୍ଷରେ ଭୁଲ ସମ୍ବାଦ ପୃଥିବୀର ସବୁଠାରୁ ଫାଷ୍ଟେଷ୍ଟ ଟ୍ରେନ୍ ବୋଲି କୁହାଯାଉଛି ବୁଲେଟ୍ ଟ୍ରେନ୍। ଆଉ ବୁଲେଟ୍ ଟ୍ରେନ୍ ଠାରୁ ଆଉ ଏରୋପ୍ଲେନ୍ ଠାରୁ ଅଧିକ ତୀବ୍ର ଗତିରେ ଏଇ ଦିନ ଗୁଡ଼ିକରେ ଫେକ୍ ନ୍ୟୁଜ୍ ବା ଭୁଲ ସମ୍ବାଦ ଚତୁର୍ଦିଗରେ ଘୁରି ବୁଲୁଛି। ତାହା ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ ହଉ। ଅନେକ ବିଷୟ ଘଟି ନଥିବ, ତାହା ଆପଣମାନେ ଫେସବୁକ୍ରେ ପାଇପାରିବେ କି ହ୍ୱାଟ୍ସଆପ୍ରେ ପାଇପାରିବେ। ଅନେକ ବିଷୟ ଯାହା ସମ୍ଭବ ବିଷୟ ନୁହେଁ ଆଉ ଅନେକ ବିଷୟ ଭୁଲ ତଥ୍ୟ ଗୁଡ଼ାକ ନେଇ ମଧ୍ୟ ଅନେକ ପ୍ରସାରିତ ହେଉଛି କ୍ଷିପ୍ର ଗତିରେ। ତେବେ ଆମେ କହିପାରୁ, ଆମେ ଗୋଟେ ଫେକ୍ ଜଗତ ମଧ୍ୟରେ ବର୍ତ୍ତମାନ ବାସ କରୁଛୁ। ଆଉ କୁହାଯାଏ ଯେ the world largest film studio ହେଉଛି, ଯାହାକି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ତାହା ଆମ ଭାରତ ବର୍ଷରେ ଅଛି। କେଜାଣି ଆପଣମାନେ ଜାଣନ୍ତି ନା ନାହିଁ? ତାହା ହେଉଛି ରାମଜୀ ଫିଲ୍ମ ସିଟି। ଆଉ ଏହା ହାଇଦ୍ରାବାଦରେ ଉପସ୍ଥିତ ଆଉ ରହିଛି। ଆଉ ତାହା ପ୍ରାୟ 1666 ଏକର ଜାଗାରେ ସେ ନିର୍ମିତ ହୋଇଛି। ଆଉ ଏଇ ରାମଜୀ ଫିଲ୍ମ ସିଟିକୁ କହିବାର କାରଣ ହେଲା ଯେ ବର୍ତ୍ତମାନ ତା ଖାଁ ଖାଁ ଅବସ୍ଥାରେ ଅଛି, କିନ୍ତୁ ଦିନ ଥିଲା ସେଠାରେ ଜନଗହଳି। ଅନେକ କହନ୍ତି ଯେ ପ୍ରତିଦିନ ପ୍ରାୟ ଏହି ଫିଲ୍ମ ସିଟିରେ ପ୍ରତିଦିନ ପ୍ରାୟ 10,000 ଲୋକ ଜମା ହୁଅନ୍ତି। ଆଉ ଅନେକ କହନ୍ତି ଯେ ପ୍ରତିବର୍ଷ ପ୍ରାୟ 15 ଲକ୍ଷ ଲୋକ ସେଠାରେ ଜମା ହୁଅନ୍ତି। ତାମାନେ ପ୍ରତିବର୍ଷ 15 ଲକ୍ଷ ଭିଜିଟର ବା ଟୁରିଷ୍ଟ ସେ ରାମଜୀ ଫିଲ୍ମ ସିଟିରେ ଯୋଗ ଦିଅନ୍ତି। କ'ଣ ପାଇଁ? ଗୋଟିଏ ଏପରି ଜାଗାକୁ ଦେଖିବା ପାଇଁ ଯେଉଁଠାରେ ଫେକ୍ ଜିନିଷମାନଙ୍କ ଦ୍ୱାରା ରିଏଲ ଜିନିଷକୁ ପ୍ରତିପାଦିତ କରାଯାଉଛି, ଅର୍ଥାତ୍ ରିଏଲ ଠାରୁ ରିଏଲ ଦେଖାଯାଉଛି। ଆମେ ଦେଖୁ, ଯଦି ଆପଣମାନେ କେବେ ଯାଇଥିବେ ରାମଜୀ ଫିଲ୍ମ ସିଟିରେ, ତେବେ ଦେଖିବେ ଆପଣ ସେଠି ଟ୍ରେନ୍ ପାଇବେ ବସ୍ର ଚକା ନେଇ, ଅର୍ଥାତ୍ ବସ୍କୁ ଟ୍ରେନ୍ ଭାବରେ ସେମାନେ ତିଆରି କରିଛନ୍ତି। ଆପଣମାନେ ଏରୋପ୍ଲେନ୍ ପାଇବେ, ଯେଉଁ ଏରୋପ୍ଲେନ୍ କେବେ ଉଡ଼ିବ ନାହିଁ, କେବଳ ଡକୁ ଦ୍ୱାରା ନିର୍ମିତ ଅଛି। ଆଉ ଆପଣମାନେ ଘର ଗୁଡ଼ାକ ପାଇବେ କେବଳ ଡବା ଦ୍ୱାରା ତିଆରି ହେଇଥିବା ଘର। ଆଉ ଯେତେବେଳେ ଆପଣମାନେ ମୁଭି ଗୁଡ଼ାକରେ ଦେଖନ୍ତି ବ୍ଲାଷ୍ଟ ହୁଏ, ସେତେବେଳେ ତା ସବୁ ପୋଡ଼ିଯାଏ, ଅର୍ଥାତ୍ ରିଏଲ ଘର ନୁହେଁ। ଆଉ ଘର ଗୁଡ଼ାକ ବିନା ଇଟାରେ ତିଆରି ହେଇଥିବା ଘର ଗୁଡ଼ାକ ଆପଣମାନେ ପାଇବେ। ଅର୍ଥାତ୍ ଆମେ କହିପାରୁ ଏକ ଭିନ୍ନ ଜଗତ, ଯେଉଁ ଜଗତ ଆମେ କହିପାରୁ ଫେକ୍ ଜଗତ, କିନ୍ତୁ ଯେତେବେଳେ ମୁଭିରେ ଆମେ ଦେଖୁ ରିଏଲ ଭଳିଆ ଲାଗେ ଆଉ ଉତ୍ତମ ଆଉ ଠିକ୍ ବୋଲି ମନେ ହୁଏ। ପ୍ରିୟମାନେ, ଏ କରୋନା ମହାମାରୀ ସମୟରେ ଆମେ ମଧ୍ୟ ଏ ଜଗତରେ ଅଛୁ, ଯେଉଁ ଜଗତ କହିପାରୁ ଆମେ ଫେକ୍ ଜଗତ ବା ଭୁଲ ଜଗତ, କିନ୍ତୁ ଆମେ ଏକ ଉତ୍ତମ ଜଗତର ଅନ୍ୱେଷଣ କରୁଛୁ ଯାହା ସ୍ୱର୍ଗରେ ରହିଛି। ଆଉ ସେଇ ଜଗତ ପାଇଁ ଆମେ ସୁପ୍ରସ୍ତୁତ କି? ତେଣୁ ଆଜିର ଶାସ୍ତ୍ରାଂଶ ଦେଇ ଆମେ ଶିକ୍ଷା କରିବା, ଯେତେବେଳେ ଯୀଶୁଖ୍ରୀଷ୍ଟ ଆମ ଜୀବନରେ ଆସନ୍ତି, ଫେକ୍ ଜଗତରେ ରିଏଲ ଜଗତର ଅନୁଭୂତି ଆମେ ପ୍ରାପ୍ତ ହଉ। ତେଣୁ ଆଜିର ଶାସ୍ତ୍ରାଂଶ ପ୍ରେରିତ 17 ପର୍ବ 22 ପଦରୁ 34 ପଦ ଦେଇ ମୁଁ କହିବା ପାଇଁ ଚାହେଁ, Living Jesus in the dead city. Living Jesus in the dead city. ଯେତେବେଳେ ମୁଁ କହୁଥିଲି, ରାମଜୀ ଫିଲ୍ମ ସିଟିରେ ଯେତେବେଳେ ଡାଇରେକ୍ଟର କି ପ୍ରଡ୍ୟୁସରର ହାତ ଆସେ, ସେତେବେଳେ ସେଇ ଫେକ୍ ଜଗତରେ ମଧ୍ୟ ରିଏଲିଟିକୁ ସେମାନେ ନେଇ ଆସନ୍ତି। ଠିକ୍ ତଦ୍ରୂପ ଏ ଜଗତ ଗୋଟିଏ ରଙ୍ଗମଞ୍ଚ, କହିବାକୁ ଗଲେ ଗୋଟେ ଫିଲ୍ମ ସିଟି ସଦୃଶ୍ୟ। ଆଉ ଏଠି ଯୀଶୁଙ୍କର ଆବିର୍ଭାବ ବା ଯୀଶୁଙ୍କର ଉପସ୍ଥିତିରେ ଆମମାନଙ୍କର ଜୀବନ ପରିବର୍ତ୍ତିତ ହୁଏ। ଆମେ ଏଇ ମନ୍ଦ ମୃତ ଜଗତରେ ବାସ କରୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତିରେ ଆମ ଜୀବନ ମଧ୍ୟ ଜୀବନ୍ତ ହୁଏ। ତେଣୁ ଆଜିର ଶାସ୍ତ୍ରାଂଶ ଦେଇ ସେଇ କଥା ଆମେ ଶିକ୍ଷା କରିବା, Living Jesus in the dead city, ଅର୍ଥାତ୍ ମୃତ ସହରରେ ଜୀବନ୍ତ ଯୀଶୁଖ୍ରୀଷ୍ଟ।
ମୃତ ସହରରେ ଜୀବନ୍ତ ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ଯେତେବେଳେ ଆମେ ପାଉଲଙ୍କର ଜୀବନକୁ ଆମେ ଲକ୍ଷ୍ୟ କରୁ, ତାଙ୍କ ଜୀବନ ମଧ୍ୟ ଗୋଟେ ମୃତ ସଦୃଶ୍ୟ ଥିଲା। ଆଉ ସେ ଯେତେବେଳେ ଦମେଶକ ପଥରେ ଯୀଶୁଙ୍କୁ ସାକ୍ଷାତ କରନ୍ତି, ସେତେବେଳେ ସେ ପ୍ରକୃତ ଜୀବନ୍ତ ପ୍ରାଣୀ ହେଲେ। ତା ପୂର୍ବରୁ ମୃତ ଜୀବନ କାଟୁଥିଲେ। ସେଥିପାଇଁ ତାଙ୍କର ସମସ୍ତ ଜ୍ଞାନ, ସମସ୍ତ ବୁଦ୍ଧି, ସମସ୍ତ ଅର୍ଜିତ ପ୍ରତ୍ୟେକ ବିଷୟକୁ ସେ ଗଣ୍ୟ ମନେ କରୁଛନ୍ତି ଆଉ ଯୀଶୁଙ୍କୁ ପାଇଲା ପରେ। ତେବେ ଆମେ ଯେତେବେଳେ ଯୀଶୁଙ୍କୁ ପାଉ, ସେତେବେଳେ ଜଗତର ସମସ୍ତ ଉତ୍ତମ ବିଷୟ ଯାହା ଦେଖାଯାଉଛି, ପ୍ରକୃତରେ ଭ୍ରାନ୍ତ ଜଗତ। ଆଉ ସେଥିମଧ୍ୟରେ ଯୀଶୁଙ୍କୁ ଯେତେବେଳେ ପାଉ, ଆମ ଜୀବନ ସଜାଡ଼ି ହୁଏ ବା ଆମ ଜୀବନ ପ୍ରକୃତରେ ଜୀବନ୍ତ ହୁଏ। ତେଣୁ ପାଉଲଙ୍କର ଜୀବନରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ହେବା ଦ୍ୱାରା ଏକ ନୂତନତା ଆସିଲା। ସେ ପ୍ରକୃତ ଜୀବନ ପାଇଲେ। ତା ପୂର୍ବରୁ ଜୀବନର ଉଦ୍ଦେଶ୍ୟ ସେ ବୁଝିନଥିଲେ। ପ୍ରିୟମାନେ, ଆଜି ଯେତେବେଳେ ଆମେ ଏହି ଶାସ୍ତ୍ରାଂଶ ପ୍ରେରିତ 17 ପର୍ବ 22ରୁ 34 ପଦ ଅଧ୍ୟୟନ କରୁ, ଆଉ ସେଠି କିପରି ଆମ ଫେକ୍ ଜୀବନରେ ବା ଫେକ୍ ସିଟିରେ ଆମେ ପ୍ରକୃତ ଯୀଶୁଙ୍କର ଜୀବନ୍ତ ସନ୍ତାନ ସନ୍ତତି ହେଇପାରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଜୀବନ୍ତ ପୁଅ ଝିଅ କରିପାରିବା, କିପରି କରିପାରିବା ଆମେ? ଆଉ ସେଥିପାଇଁ ଆମେ ତିନୋଟି ସ୍ତର ଦେଇ ଗତି କରିବାକୁ ପଡ଼ିବ। ଯଦି ଆମେ ଫେକ୍ ଜଗତରେ ରହିଛୁ ଆଉ ଏ ଫେକ୍ ଜଗତରେ ମଧ୍ୟ ଯଦି ଆମେ ସେଇଭଳିଆ ଜୀବନ କାଟୁଛୁ, ତେବେ ମନେ ରଖୁ, ଆମେ ଭ୍ରାନ୍ତ ଜୀବନ କାଟୁଛୁ। ଯୀଶୁଙ୍କ ସହିତ ଯଦି ନାହୁଁ, ତେବେ ଆମେ ବର୍ତ୍ତମାନ ସୁଦ୍ଧା ଭ୍ରାନ୍ତର ଜୀବନ କାଟୁଛୁ। ଆଉ ଏଇ ଫେକ୍ ଜଗତରେ ଆମକୁ ରିଏଲ ଖ୍ରୀଷ୍ଟିଆନ ହେଇ ବଞ୍ଚିବାକୁ ପଡ଼ିବ। ଆଉ ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ପ୍ରଥମ ବିଷୟ କରିବାକୁ ପଡ଼ିବ, ପଜିଟିଭ ଆଟିଚ୍ୟୁଡ ନେଇ ବଞ୍ଚିବାକୁ ପଡ଼ିବ। ତେଣୁ ମୁଁ କହିପାରେ, ଷ୍ଟାର୍ଟ ୱିଥ୍ ପଜିଟିଭନେସ୍। ଆମ ଜୀବନକୁ ପଜିଟିଭନେସ୍ରେ ଆରମ୍ଭ କରିବାକୁ ପଡ଼ିବ। ପ୍ରିୟମାନେ, ଏଠି ଯେତେବେଳେ ପାଉଲ ସେ ଆରିଓପାଗ ବା ମଧ୍ୟ ଆମେ କହୁ ତାକୁ ଆଥିନି ସହରକୁ ଯାଉଛନ୍ତି, ଆଉ ସେଠି ସେ ବୁଲି ବୁଲି ଦେଖୁଛନ୍ତି ସେ ସହରର ମହତ୍ୱପୂର୍ଣ୍ଣ ବିଷୟ, ଆଶ୍ଚର୍ଯ୍ୟ ଗୁଡ଼ିକ। ପୃଥିବୀରେ ସାତଟି ଆଶ୍ଚର୍ଯ୍ୟ ଅଛି, ଆଉ ସେ ଆଶ୍ଚର୍ଯ୍ୟ ସମସ୍ତଙ୍କୁ ଆଚମ୍ବିତ କରେ ଯେ ଏହା କିପରି। ଠିକ ତଦ୍ରୂପ ପାଉଲ ଯେତେବେଳେ ଏଥେନ୍ସ ବା ଏଥେନକୁ ଯାଆନ୍ତି, ଆଥିନିକୁ ଯାଆନ୍ତି, ଆଉ ସେଠି ଦେଖନ୍ତି ସେମାନଙ୍କର ସବୁ ହାବଭାବ, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର କୃତିତ୍ୱ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ସେଠାର ପରିସ୍ଥିତି ଯଦି ଆମେ କହିପାରୁ, ଆଉ ସେଇ ସହର ଥିଲା ଏକ ଏପରି ସହର, କହିବାକୁ ଗଲେ ବାଣିଜ୍ୟ କ୍ଷେତ୍ରରେ, ସାମାଜିକ ଅଭିବୃଦ୍ଧିରେ, ଅର୍ଥନୈତିକ ଅଭିବୃଦ୍ଧିରେ, ଶିକ୍ଷାର ଅଭିବୃଦ୍ଧିରେ ଆଉ ଅନେକ ପ୍ରକାର ଖେଳ କସରତର ଅଭିବୃଦ୍ଧିରେ ପରମ ବା ଚରମ ସୀମାରେ ଉପନୀତ ହେଇଥିଲା ଏପରି ଏକ ସହର। ଆଉ ଏଇ ସହର ପ୍ରାୟତଃ ଖ୍ରୀଷ୍ଟପୂର୍ବ 300ରେ ତାହା ନିର୍ମିତ ହୋଇଥିଲା। କିନ୍ତୁ ତାହାର ପ୍ରଭାବ ଏତେ ପ୍ରସାର କଲା, ଯେହେତୁ ଗ୍ରୀକ ବୀରମାନେ ବା ଗ୍ରୀକ ଲୋକମାନଙ୍କ ଦ୍ୱାରା, ଆମେ ଜାଣୁ ପୃଥିବୀରେ ସେହି ସମୟରେ ଗ୍ରୀକ ଦାର୍ଶନିକମାନଙ୍କର ପ୍ରାଧାନ୍ୟତା ଥିଲା। ଅର୍ଥାତ୍ ପୃଥିବୀର ବିଶିଷ୍ଟ ଜ୍ଞାନୀମାନେ କୁହନ୍ତୁ, ପ୍ଲାଟୋ କଥା, ଆରିଷ୍ଟୋଟଲ କଥା, ସକ୍ରେଟିସ୍ କଥା, ଏ ସମସ୍ତେ ଗ୍ରୀକ ଦାର୍ଶନିକମାନେ ଥିଲେ। ତେଣୁ ଜ୍ଞାନ ବୁଦ୍ଧିର ପରିପୂର୍ଣ୍ଣ ଜାଗା ତାହା ଥିଲା। ତାପରେ ଧନଶାଳୀ ଥିଲା, କାରଣ ତାହା ମଧ୍ୟ ଗୋଟେ କମର୍ସ ବା ବାଣିଜ୍ୟ ବ୍ୟବସାୟର କେନ୍ଦ୍ରସ୍ଥଳୀ ଥିଲା। ଆଉ ତୃତୀୟତଃ ଏହା ଏକ ଧର୍ମୀୟ ସ୍ଥାନ ଥିଲା, ଧର୍ମୀୟ ଜାଗା, ଅର୍ଥାତ୍ ଟେମ୍ପୁଲ ଆଉ ଡେଇଟି, ମନ୍ଦିର ଆଉ ମୂର୍ତ୍ତି ଗୁଡ଼ାକର ଅଭାବ ସେଠି ନଥିଲା। ଜଣେ କହନ୍ତି, ଆଉ ଏଇ ସହରକୁ ଦେଖି ଜଣେ କିଛି ଏଇ ପ୍ରକାର କହନ୍ତି ଯେ ଏଇ ସହରରେ ମଣିଷ ପାଇବା ଠାରୁ ମୂର୍ତ୍ତି ପାଇବା ଅଧିକ ସହଜ। ଅର୍ଥାତ୍ ସେହି ସମୟରେ ପ୍ରାୟ 30,000 ମୂର୍ତ୍ତି ବା ପ୍ରତିମୂର୍ତ୍ତି ବା ଦେବ ଦେବତା ସେଠାରେ ଥିଲେ। ସେଇ ନଗରରେ 30,000 ଦେବୀ ଦେବତାଙ୍କର ମୂର୍ତ୍ତି ସେଠାରେ ଥିଲା। ଅର୍ଥାତ୍ ମଣିଷର ସଂଖ୍ୟା କମ୍ କେ ଜାଣେ, କିନ୍ତୁ ମୂର୍ତ୍ତିର ସଂଖ୍ୟା ବେଶୀ ଥିଲା। ଆଉ ସେଠି ଏଇ ପରିସ୍ଥିତିରେ ପାଉଲ ଯେତେବେଳେ ଯାଆନ୍ତି, କେ ଜାଣେ ଅନେକ ଭିଜିଟର ବା ଅନେକ ସହର ପରିଦର୍ଶନ ପାଇଁ ଯାଇଥିବା ଲୋକ ତାର ଗୌରବ ଗାଥା କୀର୍ତ୍ତନ କରନ୍ତି, "ବାह, what a city! କି ସୁନ୍ଦର ସହର, କେତେ ସୁନ୍ଦର ଦେଖାଯାଉଛି, ଏ ଲୋକମାନେ କେତେ ସୁନ୍ଦର, ଏହାର ଚତୁଃପାର୍ଶ୍ୱ କେତେ ସୁନ୍ଦର, ସବୁ ଦିଗରେ ଜ୍ଞାନରେ, ଗାରିମାରେ, ସବୁ ଦିଗରେ ପାରଙ୍ଗମ ଅଛି।" ଆଉ ସେଥିପାଇଁ ଯେତେବେଳେ ଅନ୍ୟମାନେ, ଆମେ ମଧ୍ୟ ଯଦି ଯାଇଥାନ୍ତୁ, କେ ଜାଣେ କହିଥାନ୍ତୁ, "Wow, what a beautiful city" ବୋଲି। ଆମେ ଯେତେବେଳେ କେଉଁ ଜାଗାକୁ ଯାଉ, ଯଦି ଆପଣମାନେ ସେହିପରି ଆପଣମାନେ ଯିବେ ରାମୋଜୀ ଫିଲ୍ମ ସିଟିକୁ, ମୁଁ ଯାଇଥିଲି, ଆଉ ଯେତେବେଳେ ଦେଖିବୁ ଆମେ, ଆମକୁ ଲାଗେ, "Wow, what a wonderful thing, amazing thing, କେତେ ସୁନ୍ଦର ଜାଗାରେ ଆମେ ଆସିଛୁ" ବୋଲି। କିନ୍ତୁ ପାଉଲ ଏପରି ଏକ ବ୍ୟକ୍ତି, ସେ ଗଲେ, ଆମେ ସବୁ ଖାଲି ଲୁକ୍, ଆମେ ଖାଲି ଦେଖିବୁ। Millions visitor look the city. ଅୟୁତ ଅୟୁତ ଭିଜିଟର, ପରିଦର୍ଶକ ମାନେ ସେ ସହରକୁ ଦେଖୁଥିଲେ, ତାର ଗୁଣ ଗାରିମା ପ୍ରକାଶ କରୁଥିଲେ। ବାହାର ଫେକ୍ ଜିନିଷ ଦେଖି, ଭ୍ରାନ୍ତ ଭୁଲ ଜିନିଷ ଗୁଡାକ ଦେଖି ତାର ମହିମା ପ୍ରକାଶ କରୁଥିଲେ। କିନ୍ତୁ Paul is the only believer. Paul କେବଳ ଜଣେ ମାତ୍ର ବିଶ୍ୱାସୀ। He overlooked the city. ଆମେ ସବୁ ଲୁକ୍ଡ ଦ ସିଟି ବା ଆମେ ସେଇ ସହରକୁ ଦେଖିଲୁ, ଆନନ୍ଦ କଲୁ, କିନ୍ତୁ ପାଉଲ କେବଳ ଓଭରଲୁକ୍ କଲେ, ତାକୁ ଛାଡ଼, ଏଇଟା କିଛି ନାହିଁ। କାରଣ କ'ଣ? ଯେହେତୁ ଯୀଶୁ ସେଠାରେ ନାହାନ୍ତି। ପ୍ରିୟମାନେ, ଯେଉଁ ସ୍ଥାନରେ ଯୀଶୁ ନାହାନ୍ତି, ସେଠି ଜୀବନ ନାହିଁ। ଏଥେନ୍ସ ବା ଆଥେନି ସହର ମଧ୍ୟରେ ଯୀଶୁ ନଥିଲେ, ଡେଡ୍ ସିଟି ଥିଲା। ଆଉ ସେଥିପାଇଁ ପାଉଲ ପ୍ରେରିତ ସିଧାସଳଖ ସେମାନଙ୍କୁ କହନ୍ତି, "You don't have life, no life." କାରଣ ସେଠି କେବଳ ଷ୍ଟାଚ୍ୟୁ ଗୁଡାକ ଥିଲା, ଷ୍ଟାଚ୍ୟୁ। ତାପରେ ନୋ ଲାଇଫ୍ ଇନ୍ ପିପୁଲ, ଲୋକମାନଙ୍କ ଠାରେ ଯୀଶୁ ନଥିଲେ। ଆଉ ଯୋଉ ଜାଗାର ସୌନ୍ଦର୍ଯ୍ୟତା ସବୁ ଥିବ, କିନ୍ତୁ ଯୀଶୁ ନଥିବେ, ତେବେ ତାର ମୂଲ୍ୟ କିଛି ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଜେରୁସାଲମକୁ ଯାଆନ୍ତି, ଆଉ ଜେରୁସାଲମ ମନ୍ଦିରରେ, ମାଥିଉ ତାର 24 ପର୍ବ 1 ଆଉ 2 ପଦ ପଢ଼ିବୁ, ମାଥିଉ 24 ତାର 1 ଆଉ 2, କିମ୍ବା ମାର୍କ ତାର 13 ପର୍ବ 1 ଆଉ 2 ପଢ଼ିବୁ। ଆଉ ଶିଷ୍ୟମାନେ ଏଇ ଜେରୁସାଲମ ମନ୍ଦିରକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି, "What a wonderful temple" ବୋଲି, କେତେ ସୁନ୍ଦର କାରୁକାର୍ଯ୍ୟ। ପ୍ରଥମତଃ ସଲୋମନଙ୍କ ଦ୍ୱାରା ନିର୍ମିତ ହେଲା, ପରବର୍ତ୍ତୀ ସମୟରେ ବାବିଲୋନରେ ନିର୍ବାସିତ ଲୋକମାନଙ୍କ ଠାରୁ ନିର୍ମିତ ହେଲା। ଏହିପରି ପରିପ୍ରେକ୍ଷୀରେ କେତେ ସୁନ୍ଦର ଭାବରେ ଜେରୁସାଲମ ମନ୍ଦିର ନିର୍ମିତ ହୋଇଥିଲା। ଆଉ ସେଥିପାଇଁ ଶିଷ୍ୟମାନେ, ଯୀଶୁଙ୍କର ଶିଷ୍ୟମାନେ ତାର ମହାନତା ପ୍ରକାଶ କରୁଛନ୍ତି। କିନ୍ତୁ ମାର୍କ ତାର 13 ପର୍ବ 2 ପଦରେ କ'ଣ ଲେଖା ଅଛି ସେଠି ଟିକେ ପଢିଦେବେ। ମାର୍କ 13:2।
ସେଥିରେ ଯୀଶୁ ତାହାଙ୍କୁ କହିଲେ,
ହଁ, ସେଥିରେ ଯୀଶୁ ତାଙ୍କୁ କହିଲେ, ଶିଷ୍ୟମାନଙ୍କୁ କହିଲେ, କ'ଣ କହିଲେ?
ତୁମ୍ଭେ କଣ ଏ ସମସ୍ତ ବୃହତ୍ ପ୍ରାସାଦ
ପ୍ରସ୍ତର ଉପରେ ରହିବ ନାହିଁ। ତାମାନେ ଯୀଶୁ ଏ ସୌନ୍ଦର୍ଯ୍ୟତା ଦେଖି ସିଧାସଳଖ କହିଦେଉଛନ୍ତି, ଆରେ, ତାର ପ୍ରଶଂସା କରିବା ଛାଡ଼, କାରଣ ଗୋଟିଏ ପଥର ଆଉ ଗୋଟେ ପଥର ଉପରେ, କାରଣ ଜେରୁସାଲମ ମନ୍ଦିର ପଥର ଗୁଡାକ ଦ୍ୱାରା ନିର୍ମିତ ଥିଲା। ତେବେ ଏଇ ପଥର ଗୋଟେ ଉପରେ ଗୋଟେ ରହିବ ନାହିଁ। ବର୍ତ୍ତମାନ ତୁମେ ଦେଖୁଛ, ଫେକ୍ ଜିନିଷ ଦେଖୁଛ, ଆଉ ଏଇଟା ମନୁଷ୍ୟମାନେ ତିଆରି କରିଥିବା ମନ୍ଦିର। ତୁମେ ଫେକ୍ ଜିନିଷକୁ ଦେଖୁଛ, ରିଏଲ ଜିନିଷକୁ ଦେଖ। ପ୍ରିୟମାନେ, ଆମ ଜୀବନରେ ମଧ୍ୟ ସେହିପରି। ଯେତେବେଳେ 22 ଆଉ 23 ପଦ ଆମେ ପଢୁଛୁ, ସେଠାରେ ଲେଖାଯାଏ, ପାଉଲ କହୁଛନ୍ତି ସେ ଲୋକମାନଙ୍କୁ, ଏଇ ଯୋଉ ଜାଗାରେ ଈଶ୍ୱର ନାହାନ୍ତି, ଯୀଶୁ ନାହାନ୍ତି, ସେଇ ଜାଗାର ଆଥେନୀୟ ଲୋକମାନଙ୍କୁ କହୁଛନ୍ତି, ଆଥେନୀୟ ଲୋକ ସମସ୍ତେ, ଆଉ ସେମାନେ କହୁଛନ୍ତି, ଏଥିରେ ପାଉଲ ଆରେୟପାଗର ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, 22 ପଦରେ, ହେ ଆଥେନୀୟ ଲୋକମାନେ, ଆପଣମାନେ ଯେ ସମସ୍ତ ବିଷୟରେ ବଡ଼ ଦେବଭକ୍ତ, ଏହା ମୁଁ ଦେଖୁଅଛି। ତେବେ ପାଉଲଙ୍କର ଗୋଟେ ଭଲ ବିଷୟ, ଏସବୁ ଡେଡ୍ ପରିସ୍ଥିତି, ମୃତ ପରିସ୍ଥିତି ଦେଖିଲେ ସୁଦ୍ଧା ସେ ସେମାନଙ୍କୁ ଗୋଟେ ନୂଆ ଆଶା ଦେଲା ଭଳିଆ ପଜିଟିଭ, ଏମାନଙ୍କ ଠାରେ ଜୀବନ୍ତ ଯୀଶୁଙ୍କୁ, ଜୀବନ୍ତ ଈଶ୍ୱରଙ୍କୁ କିପରି ପ୍ରକାଶ କରାଯିବ, ସେଥିପାଇଁ ସେ ଉପାୟ ଖୋଜୁଛନ୍ତି। ତେବେ ଦେଖୁଛନ୍ତି କୋଉ ଦିଗରେ ଏମାନଙ୍କୁ ଧରି ହେବ, ପ୍ରଭୁଙ୍କର ଜୀବନ ଏମାନଙ୍କ ଠାରେ ରୋପଣ କରିହେବ। ସେଥିପାଇଁ ସେ ସିଧାସଳଖ ନୋଟିସ୍ କଲେ କ'ଣ? ଆପଣମାନେ ଯେ ସମସ୍ତ ବିଷୟରେ ବଡ଼ ଦେବଭକ୍ତ, ଏହା ମୁଁ ଦେଖୁଅଛି। କାରଣ The city was full of temple. The city was full of idols, deities. ସେଇ ସହର ମନ୍ଦିରରେ ପରିପୂର୍ଣ୍ଣ ଥିଲା ଆଉ ମଧ୍ୟ ଦେବତାଗଣର ପ୍ରତିମୂର୍ତ୍ତିରେ ପରିପୂର୍ଣ୍ଣ ଥିଲା। ମୁଁ କହିଲି, 30,000 ପ୍ରତିମୂର୍ତ୍ତି ସେଠାରେ ଥିଲା, ପ୍ରତିମା ଗୁଡ଼ିକ ଥିଲା। ତେଣୁ ଏହା ଦର୍ଶାଉଛି ଯେ ସେଇ ସ୍ଥାନର ଲୋକମାନେ କେତେ ଦେବଭକ୍ତ, କେତେ ଭକ୍ତ, ଈଶ୍ୱରଙ୍କୁ କେତେ ମାନୁଥିଲେ। ଆଉ ପାଉଲ ସେ ଗୋଟିଏ କଥାକୁ ଧରି ପଜିଟିଭ, ଏମାନଙ୍କର କ'ଣ ଅଛି? ସବୁ ଅଛି, ତା ସହିତ ଭଲ ଗୁଣ ଗୋଟେ ଅଛି। କ'ଣ ଅଛି? ସେମାନେ ଦେବଭକ୍ତ, ଅର୍ଥାତ୍ ଈଶ୍ୱରକୁ ମାନି ପାରନ୍ତି। ହେଲେ ଏଇ ଜଗତ ଯେତେବେଳେ ଆମେ ଦେଖୁଛୁ, ଆମ ଭାରତ ଦେଶରେ ମଧ୍ୟ ସେହିପରି ପରିସ୍ଥିତି। ଫେକ୍ ଈଶ୍ୱରଙ୍କ ଠାରେ ସମସ୍ତେ ଜଡ଼ିତ ଅଛନ୍ତି। ଆମେ ରିଏଲ ଈଶ୍ୱରଙ୍କୁ ଖୋଜିବାର ଅଛି। ଫେକ୍ ଈଶ୍ୱର ସିଏ ଯିଏ ଆମ୍ଭେମାନେ ତାକୁ ତିଆରି କରିଛୁ, କିନ୍ତୁ ରିଏଲ ଈଶ୍ୱର ସିଏ ଯିଏ ଆମକୁ ତିଆରି କରିଛନ୍ତି। ଆମେ ତିଆରି କରିଥିବା ଈଶ୍ୱର ଫେକ୍, କାରଣ ଆମର ହାତରେ ସେମାନେ ନିର୍ମିତ ଆଉ ଆମ ଦ୍ୱାରା ପରିଚାଳିତ ହୁଅନ୍ତି। କିନ୍ତୁ ଯେଉଁ ଈଶ୍ୱର ଆମକୁ ତିଆରି କରିଛନ୍ତି, ସେ ରିଏଲ ଈଶ୍ୱର। ରିଏଲ ଈଶ୍ୱର ହେଉଛନ୍ତି ସିଏ ଯାହାକୁ ଆମେ ତିଆରି କରିଛୁ। ରିଏଲ ଈଶ୍ୱର ସିଏ ଯିଏ ଆମକୁ ତିଆରି କରିଛନ୍ତି। ଆଉ ପାଉଲ ଏଇ କଥାକୁ ଦେଖୁଛନ୍ତି, ସେମାନଙ୍କ ଅନ୍ତରରେ ଗୋଟେ ଭରସା ଅଛି, ଯୀଶୁଙ୍କୁ ଜଣେଇବା ବା ଈଶ୍ୱର, ସତ୍ୟ ଈଶ୍ୱର, ଜୀବିତ ଈଶ୍ୱରଙ୍କୁ ସେମାନଙ୍କ ଅନ୍ତରରେ ଦେବା ନିମନ୍ତେ ଗୋଟେ ଆଶା ସେ ପାଇଲେ। ଆଉ ସେଥିପାଇଁ କହିଲେ, ତୁମେମାନେ ବଡ଼ ଦେବଭକ୍ତ, ଏହା ମୁଁ ଦେଖୁଅଛି। ତାପରେ ସେ କହୁଛନ୍ତି 23 ପଦରେ, କାରଣ ମୁଁ ଭ୍ରମଣ କରିବା ସମୟରେ ଆପଣମାନଙ୍କର ପୂଜ୍ୟ ବସ୍ତୁ ସମସ୍ତ ଦେଖୁ ଦେଖୁ ଗୋଟେ ବଡ଼ ବେଦୀ ମଧ୍ୟ ଦେଖିଲି, ଯାହା ଉପରେ ଏହି କଥା ଲେଖା ହୋଇଅଛି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ଅତଏବ ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କ ନିକଟରେ ପ୍ରକାଶ କରୁଅଛି। ଯେତେବେଳେ ଏ କଥା ଆମେ ଲକ୍ଷ୍ୟ କରୁ, ପାଉଲ ଖୋଜୁଥିଲେ, ଏତେ ବଡ଼ ଦେବଭକ୍ତ, କହିବାକୁ ଗଲେ 30,000 ଦେବୀ ଦେବତାମାନଙ୍କର ସହରରେ ଯୀଶୁଙ୍କର କଥା ମୁଁ କିପରି କହିବି? ସେତେବେଳେ ସେ ଦେଖୁଛନ୍ତି, ଗୋଟିଏ ସ୍ଥାନରେ ଗୋଟେ ବେଦୀ ପାଖରେ ଲେଖାଯାଇଥିଲା, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ତାମାନେ ଯୋଉ ଈଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି। ତାମାନେ ଏତେ ଈଶ୍ୱର ଥିଲେ ଯେ କେତେଟା ଈଶ୍ୱରଙ୍କର ନାଁ ମଧ୍ୟ ସେମାନେ ଜାଣିନଥିଲେ। ସେଥିପାଇଁ ଗୋଟିଏ ବେଦୀରେ ଲେଖା ହେଇଥିଲା ଅଜ୍ଞାତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ଆଉ ତାହା ପାଉଲ ଭାବିଲେ, ଏଇ ଛୋଟ ବିଷୟ ଧରି ମୁଁ ଏମାନଙ୍କୁ ଯୀଶୁଙ୍କର କଥା କହିବି। ପଜିଟିଭ ଚିନ୍ତା, ଏମାନଙ୍କ ଠାରୁ ଜୀବନ ଆସିବ, ଈଶ୍ୱର ଏମାନଙ୍କ ମଧ୍ୟରେ ବାସ କରିବେ। କେବଳ ଆମକୁ ସୁଯୋଗ ଆଉ ସୁବିଧା ଖୋଜିବାର ଅଛି, ଆଉ କିପରି ଆମେ ଚତୁରତାର ସହିତ ଯୀଶୁଙ୍କର କଥା କହିବା ଆଉ ଯେପରି ଯୀଶୁ ଖ୍ରୀଷ୍ଟ ଯେ ଜୀବନ୍ତ ଈଶ୍ୱର ସେମାନେ ଜାଣିପାରିବେ। ସେଥିପାଇଁ ସେ ଗୋଟିଏ ପଦ କାଢ଼ି କହିଲେ, ଯେଉଁ ଅଜ୍ଞାତ ଈଶ୍ୱରଙ୍କୁ ତୁମେ ସେବା କରୁଛ ବା ବଳି ଉତ୍ସର୍ଗ କରୁଛ ତାଙ୍କ ଉଦ୍ଦେଶ୍ୟରେ, ମୁଁ ସେଇ ଅଜ୍ଞାତ ଈଶ୍ୱରଙ୍କର କଥା ଆଜି କହିବାକୁ ଆସୁଛି। ପ୍ରିୟମାନେ, ଆମ ଭାରତରେ ବର୍ତ୍ତମାନ ଆମେ କହିପାରୁ ଡେଡ୍ ସିଚୁଏସନ୍। ଯେତେବେଳେ ଅନେକ ସମୟରେ ଏପରି ଘଟଣା ଘଟେ, ଚତୁର୍ଦିଗରେ କରୋନା ମହାମାରୀ ଥିବା ସମୟରେ ଲୋକ ଦଳ ଦଳ ହେଇ ବୁଲନ୍ତି। ଅନେକ ସମୟରେ ବଡ଼ ବିଷୟକୁ ଛାଡ଼ି ଦେଇ ଛୋଟ ଛୋଟ ବିଷୟ ଧରି ବସନ୍ତି। ଉଦାହରଣ ସ୍ୱରୂପ, ବିଗତ ଦିନରେ କୁମ୍ଭ ମେଳା ହେଲା ଆଉ ଲକ୍ଷ ଲକ୍ଷ ଲୋକ, ସେଠି କରୋନା ବ୍ୟାପିଲା ନାହିଁ। କିନ୍ତୁ ଆମେ ପନିପରିବା ଆଣିବାକୁ ଯାଇଥିଲେ ଆମକୁ କରୋନା ହେଇଯାଉଛି। ପ୍ରିୟମାନେ, ଆମେ ଫେକ୍ ଦୁନିଆରେ ରହୁଛୁ, ଫେକ୍ ଦେଶରେ ମଧ୍ୟ କେଜାଣି ଅଛୁ। ଆମେ ଅନେକ ସମୟରେ ଆମର ଫେକ୍ ବିଶ୍ୱାସକୁ ଦର୍ଶାଇବାକୁ ଯାଇ ରିଏଲ ଈଶ୍ୱରଙ୍କୁ ଭୁଲି ଯାଇ ଆମେ ସମସ୍ୟାରେ ପଡ଼ୁଛୁ। କେବଳ ଆମ ହାତରେ ଅଛି ଏ କରୋନା ମହାମାରୀ ଠାରୁ ମୁକ୍ତ ହେବୁ, ଯଦି ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବୁ, ପ୍ରାର୍ଥନା କରିବୁ। କିନ୍ତୁ ଆଶା ଅଛି, ଏଇ ଭାରତରେ ମଧ୍ୟ ଯଦି ସେମାନେ ଯୀଶୁଙ୍କ ପାଖକୁ ଫେରି ଆସିବେ, ଯୀଶୁଙ୍କ ପାଖକୁ ଫେରି ଆସିବେ, ତେବେ ରିଏଲ ଗଡକୁ ପାଇବେ ଆଉ ସେମାନଙ୍କର ଜୀବନ ପରିବର୍ତ୍ତିତ ହେବ। ଆମଠାରେ ମଧ୍ୟ ଆଶା ଅଛି। ଏଠି ମଧ୍ୟ କେଜାଣି ପାଉଲ ଆଜି ଥିଲେ କହିଥାନ୍ତେ ଯେ ତୁମମାନଙ୍କର ଅଜ୍ଞାତ ଈଶ୍ୱରଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସେ ଅଜ୍ଞାତ ଈଶ୍ୱର ତୁମମାନଙ୍କୁ ରକ୍ଷା କରିବେ, ପରିତ୍ରାଣ କରିବେ। ସେ ଅଲରେଡି ଜଗତର ପରିତ୍ରାଣ ସାଧନ କରି ସାରିଛନ୍ତି। ଏଠି ମଧ୍ୟ ପଜିଟିଭ ବିଷୟ ଅଛି। ଆମ ଦେଶରେ ବେଶୀ ଭକ୍ତ ଅଛନ୍ତି, କିନ୍ତୁ ପ୍ରକୃତ ଈଶ୍ୱର ନାହାନ୍ତି। ତେବେ ଏ ପ୍ରକୃତ ଈଶ୍ୱର ଯୀଶୁ ଖ୍ରୀଷ୍ଟ, ଏଇ ଭକ୍ତି ଯଦି ପ୍ରଭୁଙ୍କ ଠାରେ ବା ଯୀଶୁଙ୍କ ଠାରେ ଦେବେ, ତେବେ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ। ଅର୍ଥାତ୍ ଡେଡ୍ ସିଟି ଡେଡ୍ ଦେଶ ପୁନରାୟ ଜୀବନ ପ୍ରାପ୍ତ ହେବ। ପ୍ରଥମ କଥା କହିଲି, ଷ୍ଟାର୍ଟ ୱିଥ୍ ପଜିଟିଭ। ପାଉଲ ପଜିଟିଭ ବିଷୟ ଦେଖିଲେ, ଏମାନଙ୍କୁ ଯୀଶୁଙ୍କ କଥା କହିବ, ସତ୍ୟ ଈଶ୍ୱରଙ୍କର କଥା କହିବ, ଆଉ ସେ କହିଲେ। ଦ୍ୱିତୀୟ ବିଷୟ, smart with progressiveness. Smart with progressiveness ଅର୍ଥାତ୍ ପ୍ରଗତି ସହିତ ଚତୁର ରହିବା। ତାମାନେ ଯୀଶୁଙ୍କର କଥା ଆହୁରି ଅଧିକା ଜଣାଇବା। କିଏ ସେ ଯୀଶୁ? ଆମେ ଆହୁରି ଅଧିକା କଥା ତାଙ୍କର ବିଷୟରେ କହିବା। ଯେତେବେଳେ ଏଇ ଏଥେନୀୟ ଲୋକମାନଙ୍କର ଜୀବନରେ, ବିଶେଷତଃ ଗ୍ରୀକ ଫିଲୋସଫି ଅନୁସାରେ ଗ୍ରୀକ ଲୋକମାନଙ୍କର ମଧ୍ୟରେ ଦୁଇଟି ଗୋଷ୍ଠୀ ପ୍ରଚାରିତ ଥିଲେ। ସତ୍ୟ ଈଶ୍ୱରଙ୍କୁ ନ ଜାଣି ସେମାନେ ଜ୍ଞାନକୁ ଈଶ୍ୱର ଭାବୁଥିଲେ। ଜ୍ଞାନ ଯେତେ ଯାହାର, ସେ ସେତେ ଈଶ୍ୱରଙ୍କୁ ପାଇଛି ବୋଲି ଭାବୁଥିଲେ। ଦୁଇଟି ଗୋଷ୍ଠୀର ଲୋକ ଥିଲେ। ପ୍ରଥମ ଗୋଷ୍ଠୀକୁ ଏପିକ୍ୟୁରିଆନ ବୋଲି କୁହାଯାଏ। ଏପିକ୍ୟୁରିଆନ ଗୋଷ୍ଠୀ, ଏମାନେ ଏନ୍ଜୟ ଅଲ୍ ଥିଙ୍ଗସ୍, ସବୁ ବିଷୟରେ ଏନ୍ଜୟ କରୁଥିଲେ। ପ୍ଲିଜର ଲୋକ, ଆନନ୍ଦ ପାଇବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଜୀବନର ସାର ବିଷୟ ହେଉଛି ଆନନ୍ଦ ପାଇବା। ମଲା ପରେ ଜୀବନ ନାହିଁ, କିଛି ନାହିଁ। ଏପିକ୍ୟୁରିଆନ ମତବାଦୀ ଲୋକମାନେ। ତେବେ ସେମାନଙ୍କର ଭାବନା, ଏ ମଣିଷ ହେଉଛି ଶେଷ, ତାର ମରଣରେ ତା ପରବର୍ତ୍ତୀ ଆଉ କିଛି ନାହିଁ। ସେଥିପାଇଁ ଆନନ୍ଦ କର, ମौज ମଜଲିସ କର, ଜୀବନ ସେପରି ସୁଖ ଅଭିଳାଷରେ କାଟ। କିନ୍ତୁ ଆଉ ଗୋଟେ ଗୋଷ୍ଠୀ ଥିଲେ ସ୍ତୋଇକ ମତବାଦୀ ଲୋକମାନେ। ଆଉ ଏଇ ସ୍ତୋଇକ ମତବାଦୀ ଲୋକମାନେ, ଏମାନେ ଏଣ୍ଡ୍ୟୁର ଅଲ୍ ଥିଙ୍ଗସ୍। ଏଣ୍ଡ୍ୟୁର ମାନେ ସବୁ ବିଷୟ ଧୈର୍ଯ୍ୟ ଧରି ସହ୍ୟ କରୁଥିଲେ, ସବୁ ବିଷୟକୁ ଧୈର୍ଯ୍ୟ ଧରି ସହ୍ୟ। କାରଣ ସେମାନେ ଭାବୁଥିଲେ ଜଗତରେ ମନୁଷ୍ୟ ଜୀବନ ଦିଆହେଇଛି, ମନୁଷ୍ୟକୁ ବୁଦ୍ଧି ଜ୍ଞାନ ଦିଆହେଇଛି କିଛି ଗୋଟେ ଉଦ୍ଦେଶ୍ୟ ନେଇ। ସେଥିପାଇଁ କିଏ ଜାଣେ ଏଇ ଜୀବନର ଉଦ୍ଦେଶ୍ୟ ଭଲ, ସେଥି ନିମନ୍ତେ ଆମେ ନିଜକୁ ସଜାଗ କରି ରହିବାକୁ ପଡ଼ିବ। ସେମାନେ ଏକ ଉତ୍ତମ ଜୀବନ କାଟୁଥିଲେ, ଲୋକର ସାହାଯ୍ୟରେ ଆସୁଥିଲେ, ଏପରି ମତବାଦୀ। କିନ୍ତୁ ଉଭୟ ଗୋଷ୍ଠୀ ପୁନରୁତ୍ଥାନ ଉପରେ ବିଶ୍ୱାସ କରୁନଥିଲେ। ଆଉ ଯେତେବେଳେ ପାଉଲ ସେ ଜାଗାକୁ ଆସନ୍ତି, ଯୀଶୁଖ୍ରୀଷ୍ଟ ଯେ ପୁନରୁତ୍ଥିତ, ଆଉ ସେଇ କଥା ସେ ପ୍ରକାଶ କରନ୍ତି। ଯେତେବେଳେ ଆମେ 17 ପର୍ବ ତାର 18 ପଦ ପଢୁ, ସେଠି ଲେଖାଯାଏ, ସେଥିରେ ଏପିକ୍ୟୁରୀୟ ଓ ସ୍ତୋଇକ କେତେକ ଦାର୍ଶନିକ, ମୁଁ ଯେପରି କହିଲି ଦୁଇଟି ଗୋଷ୍ଠୀ ଦାର୍ଶନିକ ମଧ୍ୟ ତାହାଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ପୁଣି କେହି କେହି କହିଲେ, ଏ ବାଚାଳଟା କ'ଣ କହିବାକୁ ଇଚ୍ଛା କରୁଅଛି? ଆଉ କେହି କେହି କହିଲେ, ସେ ଅଜଣା ଦେବତାଙ୍କର ପ୍ରଚାରକ ହେଲା ପରି ଜଣାଯାଉଅଛି, କାରଣ ସେ ଯୀଶୁ ଓ ପୁନରୁତ୍ଥାନ ବିଷୟକ ସୁସମାଚାର ପ୍ରଚାର କରୁଥିଲେ। ତାମାନେ ପାଉଲ ଯୀଶୁଙ୍କର କଥା ଆଉ ନୂଆ କଥା ପୃଥିବୀରେ କେବେ ହେଇନଥିଲା। ଅଷ୍ଟମ ଆଶ୍ଚର୍ଯ୍ୟ ଆମେ କହିପାରୁ, ତା ପ୍ରଥମ ଆଶ୍ଚର୍ଯ୍ୟ, ପୃଥିବୀରେ ଏକମାତ୍ର ଈଶ୍ୱର ଯିଏକି ପୁନରୁତ୍ଥିତ, ମରି ଉଠିଛନ୍ତି। ଆଉ ସେଥିପାଇଁ ସାରା ପୃଥିବୀ ଯୀଶୁଙ୍କୁ ଈଶ୍ୱର ପ୍ରଭୁ ଭାବରେ ବିଶ୍ୱାସ କରନ୍ତି। ଆଉ ସେଇ ଯୀଶୁଙ୍କର କଥା ଆଉ ସେ ପୁନରୁତ୍ଥାନର କଥା ପାଉଲ ଏଇ ଗାଁରେ ପ୍ରଚାର, ଏଇ ସହରରେ ପ୍ରଚାର କରୁଛନ୍ତି, ଯେଉଁ ସହର ମୃତ ଥିଲା। ଆଉ ସେ ଗୋଟେ ଗୋଟେ କଥା ସେ କହୁଛନ୍ତି। ଯେତେବେଳେ ଆମେ 24 ପଦ ପଢୁ, ସେ କହୁଛନ୍ତି, ଯେଉଁ ଈଶ୍ୱର ଜଗତ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି। ପ୍ରଥମ କଥା କହିଲେ, ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ପ୍ରିୟମାନେ, ଆମେ ଯଦି ଈଶ୍ୱରଙ୍କୁ ତିଆରି କରିଦେଲୁ, ତେବେ ଆମେ ସୃଷ୍ଟିକର୍ତ୍ତା ହେଇଯାଉ। ଯେଉଁ ପ୍ରତିମୂର୍ତ୍ତି ଗୁଡ଼ାକ ଆମେ ତିଆରି କରୁଛୁ ଆଉ ମାନୁଛୁ, ଯଦି ଆମେ ତିଆରି କରିଛୁ, ମନେ ରଖୁ ଆମେ ହେଉଛୁ ଈଶ୍ୱର ତାର। ଆମର ଈଶ୍ୱର ସିଏ ହେବ ଯିଏ ଆମକୁ ତିଆରି କରିଛନ୍ତି। ତେଣୁ ଏ ପୃଥିବୀକୁ ଯିଏ ତିଆରି କରିଛନ୍ତି, ସିଏ ହେଉଛନ୍ତି ଈଶ୍ୱର, ନା କି ଆମେ ଯାହାକୁ ତିଆରି କରିଛୁ ସେ ଈଶ୍ୱର ହେଇ ନପାରନ୍ତି, କାରଣ ଆମେ ତାକୁ ରୂପ ଆଙ୍କିଛୁ। ପ୍ରିୟମାନେ, ଏହି ଭାବଧାରା ନେଇ ଟିକେ ବୁଝିବା, ସୃଷ୍ଟିକର୍ତ୍ତା କିଏ? ଯଦି ଆମେ ସୃଷ୍ଟିକର୍ତ୍ତା ହେଇଯାଉ, ତେବେ ନିଶ୍ଚିତ ଭାବେ ବିପଦ ଅଛି, କାରଣ ଆମର ଜୀବନର ଅଧିକାରୀ ଆମେ ନୁହଁ। ଆମକୁ ଜଣେ ନିର୍ମାଣ କରିଛି, ତାଙ୍କର ଜୀବନ ଅଛି, ସେ ଜୀବିତ ଈଶ୍ୱର। କିନ୍ତୁ ଆମେ ଯେଉଁ ଈଶ୍ୱରଙ୍କୁ ତିଆରି କରିଛୁ, ତାଙ୍କର ଜୀବନ ନାହିଁ। କାରଣ ଆମେ ଯେଉଁ କାଦୁଅରେ ନିର୍ମାଣ କରୁ, ତାର ନାକ ଅଛି, କିନ୍ତୁ ସେମାନେ ଆଘ୍ରାଣ କରିପାରନ୍ତି ନାହିଁ। କାନ ଅଛି, କିନ୍ତୁ ସେମାନେ ଶୁଣି ପାରନ୍ତି ନାହିଁ। ଆଖି ଅଛି, କିନ୍ତୁ ସେମାନେ ଦେଖିପାରନ୍ତି ନାହିଁ। ଏପରି ଈଶ୍ୱରଙ୍କୁ ଯଦି ଆମେ ସେବା ଉପାସନା କରୁଛୁ, ଆମେ ମଧ୍ୟ ଡେଡ୍ ଭଳିଆ। ସେମାନେ ଯେପରି ଡେଡ୍, ଆମେ ମଧ୍ୟ ଡେଡ୍ ଜୀବନ କାଟୁଛୁ କେଜାଣି। କିନ୍ତୁ ଆମେ ସତ୍ୟ ଈଶ୍ୱର, ଯେଉଁ ଈଶ୍ୱର ପୃଥିବୀର ରଚନା କରିଛନ୍ତି, ବାଇବଲ ଏହାର ଏକମାତ୍ର ପୁସ୍ତକ ଯାହା ଆମକୁ ଦର୍ଶାଏ ଜୀବିତ ଈଶ୍ୱର।
ସେ ପୃଥିବୀକୁ ତିଆରି କଲେ, ମନୁଷ୍ୟକୁ ମଧ୍ୟ ତିଆରି କଲେ, ମନୁଷ୍ୟକୁ ମାଟିରେ ସେ ତିଆରି କଲେ। ସେଥିପାଇଁ ମଣିଷ ମରିଗଲେ, ମାଟିରେ ପୋତା ହେଲେ ସେ ମାଟିରେ ମିଶି ଯାଉଛି। ସେଇ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ମନେ ପକାଇବା ପାଇଁ କହନ୍ତି। ପ୍ରଥମ କଥା, He is the creator ବୋଲି ସେ ଦର୍ଶାଉଛନ୍ତି। He never lives in handmade temple. ସେ ହାତରେ ତିଆରି ହେଇଥିବା ମନ୍ଦିରରେ ବାସ କରନ୍ତି ନାହିଁ। ଏ ଡେଡ୍ ମନ୍ଦିରରେ, ଉପାସନାଳୟରେ, ଟେମ୍ପଲରେ ସେ ବାସ କରିବେ ନାହିଁ। କାରଣ ସେ ତିଆରି କରି, ଆମେ ତିଆରି କରି ତାଙ୍କୁ କହିବୁ କି ଏଇଠି ରୁହ ବୋଲି? ସେ ତିଆରି କରିଥିବା ଜାଗାରେ ସେ ରହିବେ। ପ୍ରିୟମାନେ, ଆମେ ଅନ୍ୟମାନଙ୍କର ଘରେ ଯାଇ ରହିପାରିବୁନି। ଆମେ ତିଆରି କରିଥିବା ଘରକୁ ହିଁ ଆମେ କହିବୁ ଏଇଟା ଆମର ଘର ବୋଲି। ତେବେ ଈଶ୍ୱର ଯେଉଁ ଘର ତିଆରି କରିଛନ୍ତି, ଆମର ହୃଦୟ। ସେଥିପାଇଁ ପ୍ରଥମ କରିନ୍ଥୀୟ ତାର 3 ପର୍ବ 16 ପଦରେ ସେଇ କଥା କୁହାଯାଏ। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ। ଆଉ ସେଠାରେ କୁହାଯାଏ, ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କର ମନ୍ଦିର, ପବିତ୍ର ଆତ୍ମାଙ୍କର ମନ୍ଦିର, ଆମମାନଙ୍କର ଅନ୍ତର। ଏଇ ମନ୍ଦିର, ଏଇ ହୃଦୟ ପ୍ରଭୁ ତିଆରି କରିଛନ୍ତି ତାଙ୍କର ମନ୍ଦିର ରୂପେ ସେଠାରେ ବାସ କରିବା ପାଇଁ। ପ୍ରିୟମାନେ, ଆମେ ଅନେକ ସମୟରେ ଏତେ ଡିଜାଇନର ଚର୍ଚ୍ଚ ବାନ୍ଧୁ, କେତେ ଡିଜାଇନର ଟେମ୍ପଲ ବାନ୍ଧୁ, ଡେଡ୍। ଏଇଟା ସବୁ ମୃତ। ଯୋଉଟା ଜୀବିତ, ଆମର ହୃଦୟ ଜୀବିତ। ଆଉ ଏଇ ଜୀବିତ ମନ୍ଦିରରେ ଜୀବିତ ଈଶ୍ୱର ଜାଗା ପାଇବାର ଅଛି। ତେଣୁ ମନେ ରଖୁ, ଆମେ ଯେତେ ସୁନ୍ଦର ମନ୍ଦିର ବାନ୍ଧିଲେ ମଧ୍ୟ ଆଉ କହିବୁ, ପ୍ରଭୁ ତୁମେ ସେଠି ରୁହ, ରହିବେନି। ସେ ନିର୍ମାଣ କରିଥିବା ମନ୍ଦିର, ହୃଦୟ ମନ୍ଦିରରେ ସେ ରହିବା ପାଇଁ ଚାହାନ୍ତି। ଆପଣ ପ୍ରଥମରେ ହୃଦୟକୁ ଖୋଲନ୍ତୁ, ତେବେ ଯାଇ ପ୍ରଭୁ ସେଠାରେ ସ୍ଥାନ ପାଇବେ। ସେ ରାଜା ହେବେ ଆଉ ଈଶ୍ୱର ଭାବେ ଗଣିତ ହେବେ। ତେବେ 24 ପଦ ଦେଖିଲୁ, ଯେଉଁ ଈଶ୍ୱର ଜଗତ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ସିଧାସଳଖ ହସ୍ତ ନିର୍ମିତ, ଆମେ ତିଆରି କରିଥିବା ମନ୍ଦିରରେ ସେ ବାସ କରିବେ ନାହିଁ। ଦ୍ୱିତୀୟ କଥା ପଞ୍ଚମ ପଦରେ ଲେଖା ଅଛି, କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଦ୍ୱିତୀୟ କଥା, ଯେଉଁ ଈଶ୍ୱର ଆମକୁ ତିଆରି କରିଛନ୍ତି, ତାଙ୍କୁ କି ସେବା ପାଇବା ଦରକାର? ତାକୁ ସେବା ଦରକାର ନାହିଁ। ସେ ଆମକୁ ସେବା କରିବେ, କାରଣ ସେ ଈଶ୍ୱର। ତେବେ ଆମେ କଣ କଣ ଦେଇ, ନଡ଼ିଆ କଦଳୀ ଦେଇ ତାକୁ ସେବା କରିବୁ, ହାତ ଗୋଡ଼ ଚିପି ଦେବୁ, ହବନି। ସେ ଆମର ସୁରକ୍ଷା ନେବା ଲୋକ। ସେ ଆମକୁ ସୁରକ୍ଷା ଦେଇପାରନ୍ତି, କାରଣ ତାଙ୍କର ଜୀବନ ଅଛି। ସେ ଜୀବିତ ଈଶ୍ୱର। ସେ ଆମମାନଙ୍କର ଯତ୍ନ ନେବେ। ଅନେକ ପ୍ରଭୁ ସନ୍ତୁଷ୍ଟ ହେବେ ବୋଲି ଅନେକ ବିଷୟ କରନ୍ତି। ଆରେ, ପ୍ରଭୁ କିପରି ସନ୍ତୁଷ୍ଟ ହେବେ? ସେ ତ ସବୁ ତିଆରି କରି, ତାଙ୍କୁ ଆଉ କଣ ଦେଇ ଆମେ ସନ୍ତୁଷ୍ଟ କରିବା? ଏ ପୃଥିବୀର ସବୁ ବିଷୟ ସେ ତିଆରି କରିଛନ୍ତି। ତେବେ ପୃଥିବୀର କୋଉ ବିଷୟ ଦେଇ ଆମେ ତାଙ୍କୁ ସନ୍ତୁଷ୍ଟ କରିବା? କେବଳ ସେ ଚାହାନ୍ତି ଆମର ହୃଦୟକୁ ଦେଇ ସେ ସେବା ପାଇବା ପାଇଁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସେବା ପାଇବା ପାଇଁ ଆସିନାହାନ୍ତି, ସେବା କରିବା ପାଇଁ ଆସିଛନ୍ତି। ଅନେକ ପୃଥିବୀର ଈଶ୍ୱରମାନେ ସମସ୍ତେ ସେବା ପାଇବା ପାଇଁ, ଦେଖିବେ କୋଉ କୋଉ ଜାଗାରେ ଗୋଡ଼ ହାତ ଚିପା ହଉଥିବ ସେମାନେ। ସେପରି ଈଶ୍ୱର ସେବା ପାଇବା ପାଇଁ, କିନ୍ତୁ ଆମର ଈଶ୍ୱର ସେବା କରିବା ପାଇଁ। ରୋଗୀ, ଦୁଃଖୀ, ଦୀନହୀନ, ଅଭାବଗ୍ରସ୍ତ ଲୋକମାନଙ୍କୁ ସମସ୍ତଙ୍କୁ ସେ ସୁସ୍ଥ କରନ୍ତି, ଅଭାବ ମୋଚନ କରନ୍ତି। ସେପରି ଈଶ୍ୱର ଆମେ ପାଇଛୁ। ତେଣୁ 25 ପଦରେ କୁହାଯାଏ, ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କର ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ସେ ଆମମାନଙ୍କୁ ଜୀବନ ଦେଇଛନ୍ତି, ସେ ନିଶ୍ୱାସ ଦେଇଛନ୍ତି, ଆଉ ସବୁ ବିଷୟ ଆମକୁ ଭୋଗ କରିବା ପାଇଁ ଦେଇଛନ୍ତି, ଆମକୁ ଦେଇଛନ୍ତି ସେ। ଆମେ ତାଙ୍କୁ କ'ଣ ଦେବୁ? ଏବେ ଆମର ପ୍ରଭୁ ଦେବା ପ୍ରଭୁ। କିନ୍ତୁ ଅନ୍ୟମାନେ, ଅନ୍ୟ ଈଶ୍ୱରମାନେ ଅନେକ କହନ୍ତି ଦେବତା ବୋଲି, ଦେବତା, ତୁ ଦେଲେ ମୁଁ ବତେଇବି। କିନ୍ତୁ ଆମର ପ୍ରଭୁ ସେଇ ଦେବତା ନୁହନ୍ତି। ସେ ସବୁବେଳେ ଦେଉଥିବେ, ଆମେ ଭୋଗ କରୁଥିବୁ। ପ୍ରିୟମାନେ, ଦ୍ୱିତୀୟ ବିଷୟ କହିଲି ଯେ ତାଙ୍କର କୌଣସି ଅଭାବ ନାହିଁ। He is a plentiful God. He will give grace. ସବୁ ବିଷୟ ଅନୁଗ୍ରହ ଦେବେ, ସବୁ ବିଷୟ ଦେବେ ସେ, ଯଦି ତାଙ୍କର ଶରଣାଗତ। ସତ୍ ଜୀବିତ ଈଶ୍ୱରଙ୍କର ପାଖରେ ଯଦି ଶରଣ ନେବୁ, ତେବେ ସବୁ ବିଷୟ ଆମେ ପ୍ରାପ୍ତ ହେବୁ। ତୃତୀୟ ବିଷୟଟା କୁହାଯାଏ 26 ପଦରେ, ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଙ୍କ ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ପ୍ରଭୁ ଈଶ୍ୱର ଏ ସୃଷ୍ଟିର ସମସ୍ତଙ୍କ ଠାରେ ବାସ କରି, ସମସ୍ତଙ୍କ ଠାରେ ରହିବା ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ମାନବ ଜାତି, ଜଣେ ବ୍ୟକ୍ତିଙ୍କ ଠାରୁ ମାନବ ଜାତିକୁ ସୃଷ୍ଟି କଲେ। ଜଣେ ବ୍ୟକ୍ତି କିଏ? ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ମାନବ ଜାତିକୁ ସୃଷ୍ଟି କଲେ। ଯୀଶୁ ଖ୍ରୀଷ୍ଟ ବାକ୍ୟ, ବାକ୍ୟ ରୂପୀ ଈଶ୍ୱର, ବାକ୍ୟ ଦେଇ ପୃଥିବୀ ସୃଷ୍ଟି ହେଲା।
ଆଉ ସେଇ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ, ସେ ଆମମାନଙ୍କ ସହିତ ରହିଲେ। ତେବେ ଯୀଶୁ ଯାହା ସହିତ ଅଛନ୍ତି, ଈଶ୍ୱର ତାହା ସହିତ ଅଛନ୍ତି। ଯୀଶୁ ଯାହା ଜୀବନରେ ଅଛନ୍ତି, ସେଠି ପ୍ରେମ ଅଛି, ଆନନ୍ଦ ଅଛି, ଶାନ୍ତି ଅଛି। ଆଉ ଯୀଶୁ ଖ୍ରୀଷ୍ଟଙ୍କ ଦେଇ ସୃଷ୍ଟିରେ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। 27 ପଦରେ କୁହାଯାଏ, ସେମାନେ ଯେପରି ଈଶ୍ୱରଙ୍କ ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାଙ୍କ ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମମାନଙ୍କୁ କାହାଠାରୁ ଦୂର କରି ନାହାନ୍ତି। ପ୍ରିୟମାନେ, ଆମ ପ୍ରତ୍ୟେକଙ୍କୁ କାହାକୁ ସେ ଦୂର କରିନାହାନ୍ତି। ସେ ନିଜର କରିବା ପାଇଁ ନିଜେ ସ୍ୱର୍ଗର ସିଂହାସନ ଛାଡ଼ି ଜଗତରେ ଆସନ୍ତି। ସେପରି ଈଶ୍ୱରଙ୍କୁ ଆମେ ପାଇଛୁ। ତେବେ ଏଠି ଦେଖୁଛୁ ଯେ ପାଉଲ ପ୍ରଥମତଃ ଖୋଜିଲେ, କୋଉ କଥା ନେଇ ମୁଁ ପ୍ରକୃତ ଜୀବନ୍ତ ଈଶ୍ୱରଙ୍କ କଥା ଏଇ ମୃତ ସହରରେ କହିବି, ମୃତ ଲୋକମାନଙ୍କୁ କହିବି। ତେବେ ପଜିଟିଭ ଚିନ୍ତା ନେଇ ସେ କହିଲେ, ଫଳ ନିଶ୍ଚୟ ପ୍ରଭୁ ଦେବେ, କାମ କରିବାକୁ ପଡ଼ିବ। ସେ କଲେ, କାଢ଼ିଲେ, କହିଲେ, ଯୀଶୁଙ୍କର କଥା କହିଲେ। ପ୍ରୋଗ୍ରେସିଭ, ସ୍ମାର୍ଟ, ଚତୁରତାର ସହିତ ସେ ପ୍ରକୃତ ଜୀବନ୍ତ ଈଶ୍ୱରଙ୍କର କଥା କହିଲେ। ପ୍ରୋଗ୍ରେସିଭ, ଧୀରେ ଧୀରେ ପଢ଼ାଉଛନ୍ତି ଯୀଶୁ କିଏ, ସେ ପୁନରୁତ୍ଥିତ ହେଲେ, ଆମମାନଙ୍କୁ ମଧ୍ୟ ସେ ପୁନରୁତ୍ଥିତ କରିବେ, ଆଉ ସେ କଥା ସେ ଦର୍ଶାଉଛନ୍ତି। ଆଉ ତଳେ ତଳେ ଅନେକ କଥା ଅଛି। ଆଉ ସେ କହୁଛନ୍ତି, ଦୁଇଟି କଥା ଆହୁରି କହୁଛନ୍ତି ସେ। 28 ପଦରେ ଆମେ ଦେଖୁଛୁ ଦୁଇଟି ଷ୍ଟେଟମେଣ୍ଟ ଅଛି, ବାକ୍ୟ ଅଛି। କାରଣ ତାହାଙ୍କ ଠାରେ ଆମ୍ଭମାନଙ୍କର ଅସ୍ତି, ଗତି ଓ ସ୍ଥିତି ଅଛି। ତାହାଙ୍କଠାରେ, ଈଶ୍ୱରଙ୍କ ଠାରେ ଆମର କ'ଣ କ'ଣ ଅଛି? ଅସ୍ତି, ଗତି ଓ ସ୍ଥିତି। ଆମର ଏକ୍ଜିଷ୍ଟାନ୍ସ, ଆମର ଉପସ୍ଥିତି ତାଙ୍କଠାରେ ଅଛି। ଅର୍ଥାତ୍ ପୃଥିବୀରେ ଆମେ ବଞ୍ଚୁଛୁ, ତାଙ୍କର ଇଚ୍ଛାରେ ବଞ୍ଚୁଛୁ। ଯଦି ମରିଯିବୁ, ତାଙ୍କ ଇଚ୍ଛାରେ। ତେବେ ସବୁ ବିଷୟ ତାଙ୍କର ଇଚ୍ଛାରେ ସାଧିତ ହେଉଛି। ତାପରେ ସେ ଆଉ ଥରେ କହୁଛନ୍ତି, ଯେପରି ଆପଣମାନଙ୍କର ନିଜ କବିମାନଙ୍କ ମଧ୍ୟରୁ ସୁଦ୍ଧା କେତେକ କହିଅଛନ୍ତି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କର ବଂଶ। ଅର୍ଥାତ୍ ଗ୍ରୀକ ଦାର୍ଶନିକମାନଙ୍କ ମଧ୍ୟରୁ ଅନେକ ମଧ୍ୟ କହିଥିଲେ। ଜଣେ କହିଥିଲେ କ'ଣ? କାରଣ ଆମ୍ଭେମାନେ ତାହାଙ୍କର ବଂଶ। ଆଉ ମୁଁ ଟିକେ ଗବେଷଣା କରୁଥିଲି, ଆଉ ଜଣେ ବ୍ୟକ୍ତି ଥିଲେ, ସିଲିସିଆର ଜଣେ ବ୍ୟକ୍ତି, ଆରେଟସ୍ ବୋଲି। ଆଉ ଆରେଟସ୍ ବୋଲି ବ୍ୟକ୍ତି ଏଇ ଷ୍ଟେଟମେଣ୍ଟ ଗୋଟେ ଦେଇଥିଲେ। କ'ଣ? ଆମ୍ଭେମାନେ ମଧ୍ୟ ତାହାଙ୍କର ବଂଶ, ଈଶ୍ୱରଙ୍କର ବଂଶ ବୋଲି ସେ କହିଥିଲେ। କିନ୍ତୁ କୋଉ ଈଶ୍ୱର କଥା? ତାଙ୍କ ଦେବୀ ଦେବତା ମାନଙ୍କୁ ସେ କହୁଥିଲେ, ଜିଉସ୍ ବୋଲି, ଜେଉସ୍ ବୋଲି, ZEUS, ଜେଉସ୍ ବୋଲି ଦେବତାଙ୍କର ଉପାସନା ସେମାନେ କରୁଥିଲେ। ସେମାନେ ଭାବୁଥିଲେ ଜେଉସ୍ ହେଉଛନ୍ତି ଆମର ସମସ୍ତଙ୍କର ସୃଷ୍ଟିକର୍ତ୍ତା ଆଉ ଆମେ ତାଙ୍କର ବଂଶ। ଆଉ ପାଉଲ ସେଇ କଥା କହୁଛନ୍ତି ଯେ ସିଏ ମୂର୍ତ୍ତି ଆଉ ସେ କେବେ ମଧ୍ୟ ଜୀବନ ଦେଇ ନପାରେ, କିନ୍ତୁ ଜୀବନ୍ତ ଈଶ୍ୱର ଯେ ସ୍ୱର୍ଗରେ ଅଛନ୍ତି, ସିଏ ତାଙ୍କର ବଂଶ ଦେଇ ସେଇ କଥା କହିବା ପାଇଁ ଚାହୁଁଛନ୍ତି ଆରେଟସ୍ ବୋଲି ବ୍ୟକ୍ତି। ସେ କଥା ସେ ଦର୍ଶାଇବା ପାଇଁ ଚାହୁଁଛନ୍ତି। ତାପରେ 29 ପଦରେ, ତେବେ ଆମେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୂପା କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ତେବେ ଆମେ ଯେତେବେଳେ ଗୋଟେ ଜୀବିତ ପ୍ରାଣୀ, ତେବେ ଆମେ ଜୀବିତ ଈଶ୍ୱରଙ୍କୁ ହିଁ ସେବା ଉପାସନା କରିବା, ନା କି ସୁନା, ରୂପା କି ପ୍ରସ୍ତରରେ ନିର୍ମିତ ବସ୍ତୁକୁ ସେବା କରିବା, କାରଣ ତାଙ୍କର ଜୀବନ ନାହିଁ। ଆମେ ଜୀବିତ, ତେବେ ଜୀବିତ ଈଶ୍ୱରଙ୍କୁ ମାନିବା। ଆମେ ଯଦି ମୃତ, ତେବେ ମୃତ ଈଶ୍ୱରଙ୍କୁ ମାନିବା। ଦୁଇଟି ବିଷୟ। ଆଉ ସେଇ କଥା ଆମମାନଙ୍କୁ ଦର୍ଶାନ୍ତି ଏଠାରେ ପାଉଲ ଏଥନୀୟ ଲୋକମାନଙ୍କ ଦେଇ। ତେଣୁ ଏଠି ଆମେ ଲକ୍ଷ୍ୟ କରୁଛୁ ଯେ ଜ୍ଞାନ ଦ୍ୱାରା ମନୁଷ୍ୟ ଚେଷ୍ଟା କରି ଈଶ୍ୱର ହେବା ପାଇଁ। ଆଉ ଏଇ ଗ୍ରୀକ ଲୋକମାନେ, ଏଥନୀର ଲୋକମାନେ, ସେମାନେ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତ ହେବାର ଚିନ୍ତା କରୁଥିଲେ। ଅର୍ଥାତ୍ ମନୁଷ୍ୟ ନିଜେ ଯଦି ଜ୍ଞାନୀ ହେଇଯିବ, ତେବେ ଈଶ୍ୱର ହେଇଯିବ। କିନ୍ତୁ ପାଉଲ ଏଠି କହିବା ପାଇଁ ଚାହାନ୍ତି, ଈଶ୍ୱର ଚାହିଁଲେ ଆମେ ଜ୍ଞାନୀ ହେବୁ। ଈଶ୍ୱର ଚାହିଁଲେ ଜ୍ଞାନ, କାରଣ ଆମେ କେତେବେଳେ ମରିଯିବୁ ଆମେ ଜାଣିନୁ। ତେବେ ଆମେ ଯଦି ଚାହୁଁ, ତେବେ ଆମେ ପ୍ରଭୁ ସେ ଜୀବିତ ଈଶ୍ୱରଙ୍କ ଠାରେ ନିର୍ଭର କରିବା, ସେ ଆମକୁ ଜ୍ଞାନ ଦେବେ, ଆମେ ବଢ଼ିବୁ। ତେବେ ସେ ପ୍ରୋଗ୍ରେସ କରୁଛନ୍ତି, ଧୀରେ ଧୀରେ ଅଧିକା କଥା ଜଣାନ୍ତି ସତ୍ୟ ଈଶ୍ୱରଙ୍କର କଥା। ଆଉ ତୃତୀୟ ବିଷୟ, share with productive, share with productive, ଅର୍ଥାତ୍ ଫଳ ଉତ୍ପନ୍ନ ସହିତ ଘୋଷଣା କରନ୍ତି। ପ୍ରଥମ କଥା ମୁଁ କହିଲି, ପଜିଟିଭ ଚିନ୍ତାରେ ନିଶ୍ଚିତ ଭାବରେ ମୃତ ସହରରେ ଜୀବନ ଆସିବ, ସେଇ ଚିନ୍ତାରେ ସେ କହିଲେ।
ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ସେ ପ୍ରୋଗ୍ରେସିଭ, ଈଶ୍ୱରଙ୍କୁ, ସତ୍ୟ ଈଶ୍ୱରଙ୍କୁ ପ୍ରକାଶ କରୁଛନ୍ତି। ଆଉ ତୃତୀୟତଃ ସେ ଫଳ ମଧ୍ୟ ପାଇଛନ୍ତି, ନିରାଶ ହେଇନାହାନ୍ତି। ଆମେ ଅନେକ ସମୟରେ ଭାବିଦେଉ ଫଳ ଆସିବା ପୂର୍ବରୁ, ଏମାନଙ୍କୁ କହି କିଛି ଲାଭ ନାହିଁ, ଏମାନେ ପରିବର୍ତ୍ତିତ ହେବେ ନାହିଁ। ଆମେ କିଏ ଡିସାଇଡ୍ କରିବା ଲୋକ? ପ୍ରଭୁ ଡିସାଇଡ୍ କରିବେ। ଆମର କର୍ତ୍ତବ୍ୟ ଖାଲି କହିବା, ଚତୁରତାର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା କହିବା, ଜୀବନ୍ତ ଈଶ୍ୱରଙ୍କର କଥା କହିବା। ଆଉ ସେ ଏହା କହୁ କହୁ କହିଲେ କ'ଣ 31 ପଦରେ, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାର ଜଗତରେ ବିଚାର କରିବେ, ଏପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆମେ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛୁ, ଏଇ ଯେ ଭ୍ରାନ୍ତ ଦେବୀ ଦେବତାର ସେବା କରୁଛୁ, ଏଇ ଭ୍ରାନ୍ତ ଜଗତରେ ରହି ଭ୍ରାନ୍ତ ଭୋଗବିଳାସର ଜୀବନ କାଟୁଛୁ, ଏସବୁ ଧରି ଜଣେ ବିଚାର କରିବେ। ସେ ପୁନରୁତ୍ଥିତ ପ୍ରଭୁ, ସେ ବିଚାର କରିବେ। ଆଉ ସେଥିପାଇଁ ଆମକୁ ହିସାବ ଦେବା ପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକ। ଆଉ ଲେଖାଯାଏ, ତେବେ କ'ଣ କରିବା ବୋଲି ଲେଖାଯାଉଛି 30 ପଦରେ ଯେତେବେଳେ ଆମେ ପଢୁଛୁ, ଲେଖାଯାଏ, ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ତେବେ ବିଚାର ଉପସ୍ଥିତ, ଚେଞ୍ଜ ହେଇଯାଉ। ମୃତ ଜଗତ, ମୃତ ସହର ଠାରୁ, ମୃତ ଦେବୀ ଦେବତା ଠାରୁ ମୁକ୍ତ ହେଇଯାଅ, ଜୀବନ୍ତ ଈଶ୍ୱରଙ୍କ ଠାରେ ଫେରି ଆସ, ଅର୍ଥାତ୍ ମନ ପରିବର୍ତ୍ତନ କର। ତେବେ ଆଜି ମଧ୍ୟ ଘୋଷଣା କର, ଜୀବନ୍ତ ଈଶ୍ୱରଙ୍କ ଠାରେ ଫେରି ଆସ। କିନ୍ତୁ ଅନେକ ଆସିପାରୁନାହାନ୍ତି। ତାର କାରଣ ଅନେକ ହେଇଥାଇପାରେ। Because of their proudness, because of their possession, ସେମାନଙ୍କର ଗର୍ବ ହେତୁ, ସେମାନଙ୍କର ଧନ ହେତୁ, ସେମାନଙ୍କର ପଦବୀ ହେତୁ ବା ପୋଜିସନ ହେତୁ, ଏଇସବୁ ବିଷୟ ଆମକୁ ଏଇ ଜଗତରେ ଧରିଯାଇଛି। କେ ଜାଣେ କ'ଣ କହିବେ, ଏଇ ଭିନ୍ନ ଧର୍ମର ମେଜରିଟି ବା ଆମେ ସଂଖ୍ୟାଲଘୁ ଥିବା ଅନୁସାରେ ଆମେ ସତ୍ୟ ଈଶ୍ୱରକୁ ମାନିଲେ କେ ଜାଣେ ଲୋକ କ'ଣ କହିଦେବେ, ଆମକୁ ଅପମାନ ଆସିବ, ତାଡ଼ନା ଆସିବ, ଏପରି ଚିନ୍ତାରେ ଲୋକ ପଛ ଘୁଞ୍ଚା ଦେଉଛନ୍ତି। ସତ୍ୟ ଈଶ୍ୱରକୁ ଜାଣିବା ପାଇଁ ସୁଦ୍ଧା ଚେଷ୍ଟା କରନ୍ତି ନାହିଁ। କୁହାଯାଏ ନାହିଁ ଯେ ତୁମେ ଖ୍ରୀଷ୍ଟିଆନ ହୁଅ ବୋଲି, କିନ୍ତୁ ସତ୍ୟ ଈଶ୍ୱରଙ୍କୁ ଜାଣ। ଯିଏ ସତ୍ୟ ତାଙ୍କୁ ଜାଣିଲେ ସତ୍ୟ ବାଟରେ ଆମେ ଚାଲିବୁ। ଫେକ୍ ଈଶ୍ୱରଙ୍କୁ ଧରିଥିଲେ ସେ ଆପଣଙ୍କୁ ରାସ୍ତା ବତାଇବ ନାହିଁ। ଜୀବିତ ଈଶ୍ୱର ହିଁ ଆମକୁ ରାସ୍ତା ବତାଇବେ। ହେଲେ ଅନେକ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଯେତେବେଳେ ଆମେ ପଢୁଛୁ 32 ପଦରେ, ମୃତମାନଙ୍କର ପୁନରୁତ୍ଥାନ କଥା ଶୁଣି, ଯୀଶୁଙ୍କର କଥା ଶୁଣି କେହି କେହି ପରିହାସ କରିବାକୁ ଲାଗିଲେ। ଆଜି ଯୀଶୁଙ୍କର କଥା କହିଲେ କେତେ ଜଣ ପରିହାସ କରୁଛୁ। ପରିହାସ କରିବାର ଅର୍ଥ ରିଜେକ୍ଟିଂ ଲିଭିଂ ଗଡ୍। ପରିହାସ କରିବାର ଅର୍ଥ ହେଉଛି ଜୀବିତ ଈଶ୍ୱରଙ୍କୁ ତୁଚ୍ଛୀକୃତ କରିବା। ପାଖରେ ଅଛନ୍ତି, ବଞ୍ଚିବା ସମୟରେ ଯଦି ତାଙ୍କୁ ଗ୍ରହଣ କରିବୁ ନାହିଁ, ତେବେ ନିଶ୍ଚିତ ଭାବରେ ଆମ ଜୀବନରେ ଡେଡ୍ ଲାଇଫ୍ ଚାଲିଛି ଆଉ ଡେଡ୍ ହିଁ ହେବ। ତେବେ କେତେ ଲୋକ ପରିହାସ କରନ୍ତି, ଯୀଶୁଙ୍କର କଥା ଶୁଣିଲେ ପରିହାସ କରନ୍ତି। ନିଜେ ବାଇବଲ ପଢ଼ି ଦେଖ, ସତ ନା ମିଛ ଜାଣିପାରିବେ। ବାଇବଲ ପଢ଼ିଲେ ଆମେ ଜୀବିତ ଈଶ୍ୱରଙ୍କର ବିଷୟରେ ଜ୍ଞାତ ହେବ, ଜୀବିତ ଈଶ୍ୱରଙ୍କ ସହିତ ରହି ଜୀବନ କାଟିପାରିବେ। ତେଣୁ କେତେ ଜଣ କହିଲେ, ରିଜେକ୍ଟ କଲେ। କେତେ ଜଣ ରିଜେକ୍ଟ କଲେ। ଦ୍ୱିତୀୟ ବିଷୟ ଲେଖା ଅଛି, ଆଉ କେହି କେହି କହିଲେ, ଆମ୍ଭେମାନେ ଆଉ ଥରେ ଆପଣଙ୍କ ଠାରୁ ଏଇ ବିଷୟ ଶୁଣିବା, ଆଉ କେବେ ହେଲେ ଶୁଣିବା, ସୁଯୋଗ ଚେଞ୍ଜ, ଆଉ ଥରେ, ଏବେ ନାହିଁ, ଏବେ ପରିସ୍ଥିତି ଭୟଙ୍କର ଅଛି, ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା ତାଡ଼ନା କରାଯାଉଛି, ଆଉ ଥରେ ଶୁଣିବା, ଆଉ ଥରେ ଆସିବା। ଏଇଟା ହେଉଛି ରିଫ୍ଲେକ୍ସନ। ପ୍ରଥମ ଲୋକ ଗୋଷ୍ଠୀ ହେଲେ ରିଜେକ୍ସନ, ସିଧାସଳଖ ମନା କରିଦିଅନ୍ତି, ବାଇବଲ ପଢ଼ନ୍ତି ନାହିଁ, ଖ୍ରୀଷ୍ଟ ଧର୍ମ ଘୃଣା କରନ୍ତି, ଯୀଶୁଙ୍କୁ ଜାଣନ୍ତି ନାହିଁ, ରିଜେକ୍ଟ କରିଦିଅନ୍ତି। କିନ୍ତୁ କେତେ ଜଣ ଅଛନ୍ତି, ଦେଖିବା, ଚେଷ୍ଟା କରିବା, ପରିସ୍ଥିତି ସବୁ ସୁଧୁରିଲେ ଯୀଶୁଙ୍କୁ ଜୀବିତ ଈଶ୍ୱର ଭାବେ ବିଶ୍ୱାସ କରିବା। ରିଫ୍ଲେକ୍ଟ କରୁଛ, ରିଫ୍ଲେକ୍ସନ। କିନ୍ତୁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଦ୍ୱିତୀୟ ଗୋଷ୍ଠୀର ଲୋକ ଏଥିନିରେ ମଧ୍ୟ ଥିଲେ। ତୃତୀୟ ଗୋଷ୍ଠୀର ଲୋକ ଲେଖାଯାଏ 34 ପଦରେ, କିନ୍ତୁ କୌଣସି କୌଣସି ଲୋକ ତାହାଙ୍କ ସପକ୍ଷ ହୋଇ ବିଶ୍ୱାସ କଲେ। କେତେ ଜଣ ବିଶ୍ୱାସ କଲେ? ଆଉ ସେମାନେ ହେଉଛନ୍ତି ରିସିପସନ, ଗ୍ରହଣ କରିବା ଲୋକ। ଯେଉଁମାନେ ବିଶ୍ୱାସ କଲେ, ସେମାନେ ମୃତ ସହରରେ ଜୀବିତ ପ୍ରାଣୀ ଭାବେ ଗଣିତ ହେଲେ। କାରଣ ସେମାନେ ଜୀବିତ ଯୀଶୁଖ୍ରୀଷ୍ଟକୁ ନିଜର କଲେ। ତେବେ ସେମାନେ ଯୀଶୁଙ୍କ ଠାରେ ମଲା ପରେ ମଧ୍ୟ ପୁନରୁତ୍ଥାନର ବିଶ୍ୱାସ, ଯୀଶୁ ପ୍ରଥମ ଫଳ ଯେ ମରି ଉଠିଛନ୍ତି, ଆମେ ମଧ୍ୟ ଯଦି ତାଙ୍କଠାରେ ବିଶ୍ୱାସ କରୁ, ଆମେ ମଧ୍ୟ ପୁନରୁତ୍ଥିତ ହେବ ମୃତ ପରେ। ଆଉ ବିଚାର ରହିଅଛି, ସେଠି ଆମ ସମସ୍ତଙ୍କୁ ହିସାବ ଦେବାକୁ ପଡ଼ିବ। ଆଉ ସେ ବିଶ୍ୱାସୀମାନଙ୍କର ନାମ ଏଠାରେ କେତେ ଜଣଙ୍କର ଉଲ୍ଲେଖ କରାଯାଇଛି। ସେମାନଙ୍କ ମଧ୍ୟରୁ ଆରିଓପାଗୀୟ ଦିଉନୁସିୟ, ଦାମାରି ନାମ୍ନୀ ଜଣେ ମହିଳା ଓ ସେମାନଙ୍କ ସହିତ ଆଉ କେତେକ ଲୋକ ବୋଲି। ତେଣୁ ଅନେକ ଲୋକ ବିଶ୍ୱାସ ମଧ୍ୟ କଲେ। କେଉଁମାନେ? ଯେତେବେଳେ ପର୍ଯ୍ୟନ୍ତ ଆମେ ଶୁଣିନାହୁଁ ସତ୍ୟ ଈଶ୍ୱରଙ୍କୁ, ତାଙ୍କ ବିଷୟରେ ପଢ଼ିନାହୁଁ, ନିଜ ଜୀବନରେ ଅନୁଭବ କରିନାହୁଁ, ସେ ଈଶ୍ୱରଙ୍କୁ ଆମେ ଜୀବିତ କହିପାରିବୁ? ଆମେ ସେଥି ନିମନ୍ତେ ଚେଷ୍ଟା କରିବା ଜୀବିତ ଈଶ୍ୱରଙ୍କୁ ଜାଣିବା ପାଇଁ। ବାଇବଲ ପଢ଼ନ୍ତୁ, କେହି ମନା କରିବେ ନାହିଁ। ବାଇବଲ ଘୃଣାର ପୁସ୍ତକ ନୁହେଁ, ଭଲ ବିଷୟ ଶିକ୍ଷା କରିବ। ଆଉ ଏ ବାଇବଲ ଦେଇ ଆପଣମାନଙ୍କର ଜୀବନ ଜୀବନ୍ତ ହେବ ଆଉ ଏହା ଆପଣମାନଙ୍କୁ ଜୀବିତ ଈଶ୍ୱରଙ୍କର ସନ୍ଧାନ କରିବାରେ ସାହାଯ୍ୟ କରିବ। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଯେପରି living Jesus in the dead city, in the dead country ମଧ୍ୟରେ ପ୍ରଭୁ ଯୀଶୁ ଯେ ଜୀବିତ ଈଶ୍ୱର ପ୍ରତ୍ୟେକ ଜାଣିବେ। ଆଉ ମଧ୍ୟ ଦିନ ଆସିବ, ଏ କରୋନା ମହାମାରୀ ଦେଇ ମଧ୍ୟ କେ ଜାଣେ ପ୍ରଭୁ ଆମମାନଙ୍କୁ ସେ ଜୀବିତ ଈଶ୍ୱରଙ୍କର ପରିଚୟ ଦେବା ପାଇଁ ଚାହୁଁଛନ୍ତି, ତାହା ଆମେ ଲକ୍ଷ୍ୟ କରିବା। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ। ଆମେ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କର ସହାୟ ଶାନ୍ତି, ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କ ହୃଦୟ ଓ ମନକୁ ସୁରକ୍ଷା କରି ରଖିବ। ଆମେନ୍।